ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ କଲରା ପତ୍ର ଗୋଟେ ନୂଆ ଡିଶ୍ ତିଆରି କରିବା। ମୋ ଭିଡ଼ିଓଟା ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଦେଖନ୍ତୁ, ମୁଁ କଲରା ପତ୍ର ଗୁଡ଼ାକ ମୁଁ ବାଛିକି ନେଇ ଆସିଛି। ପୁରା ପତ୍ର ଗୁଡ଼ା ଭଲସେ ବାଛି ଦେଇଛି ମୁଁ। ଏବେ ଆମେ ପାଣିରେ ତାକୁ ଭଲସେ ଧୋଇଦେବା। ସବୁଗୁଡ଼ିକ ପତ୍ର ଆମେ ଧୋଇଦେବା ପାଣିରେ। କଲରା ପତ୍ରଟା ବହୁତ ଭଲ ଟେଷ୍ଟ ଲାଗେ ନା ଖାଇବା ଲାଗି, ପିତା ଲାଗେ ହେଲେ ଦେହ ପାଇଁ ବି ବହୁତ ଭଲ ନା। ପିଲାମାନେ କିନ୍ତୁ ଖାଇବାକୁ ଇଚ୍ଛା କରନ୍ତିନି, ଜଣେ ଜଣେ ବଡ଼ ଲୋକ ବି ଅଛନ୍ତି ଖାଇବାକୁ ଇଚ୍ଛା କରନ୍ତିନି, କିନ୍ତୁ ହେଲେ ବି ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ପତ୍ର ଗୁଡ଼ିକ ଭଲସେ ପୁରା ଚିପୁଡ଼ି ଦେବା ଧୋଇ ଦେଇକି ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଆମେ ସୋରିଷ 1.5 ଚାମଚ ଦେବା, ଜିରା ଦେବା, କଞ୍ଚା ଲଙ୍କା ଅଳ୍ପ ଶୁଖିଯାଇଛି 4ଟା ଲଙ୍କା ଦେବା, ପାଣି ଦେଇଦେବା, ରସୁଣ ଦେବା 8-10 କୋଲା, ପିଆଜ ଗୋଟେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ତାକୁ ଗୋଟେ ବଡ଼ ଜାଗାରେ ଗୋଟେ ଓଜାଡ଼ି ଦେବା। ଏବେ ସେଇ ଜାର୍ରେ ଆମେ କଲରା ପତ୍ର ଯେଉଁ ଧୋଇଥିଲେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ କଲରା ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, କଲରା ପତ୍ର ପେଷ୍ଟ କରିଦେଲି। ତାକୁ ଆମେ ଯେଉଁ ମସଲା ରଖିଛେ ଯେଉଁ ଜାଗାରେ, ସେ ମସଲା ଜାଗାରେ ଆମେ କଲରା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଥିବା କଲରା ପତ୍ର ଆମେ ତାକୁ ସେଥିରେ ଓଜାଡ଼ି ଦେବା। ସବୁ ଯାକ କାଢ଼ିଦେବା। ଆମେ ଜାର୍ ଧୋଇକି ଟିକେ ପାଣି ବି ଆମେ ଦେଇଦେବା। ଏବେ ତାକୁ ଆମେ ମସଲା ସହ କଲରା ପତ୍ରକୁ ଆମେ ଗୋଳେଇ ଦେବା। ଆମେ ଯେଉଁ ବାଟିଥିଲେ ସେ ଜାର୍ ଧୋଇକି ଆମେ ପାଣି ବି ଦେଇଦେବା ଏଥିରେ। ତାକୁ ଆମେ ଭଲସେ ଗୋଳେଇ ଦେବା। ଆମେ ତାକୁ ଗୋଳେଇ ଦେବା ଆମେ ଭଲସେ ତାକୁ। ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ତାକୁ ଆମେ ଗୋଳେଇ ଦେବା ଭଲସେ। ଏବେ ଦେଖନ୍ତୁ, ଗୋଟିଏ ଆଳୁ ମୁଁ ନେଇଛି, ତାକୁ ଆମେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଇ ସରୁ ସରୁ କରି ଆମେ ତାକୁ କାଟିଦେବା। ଦେଖନ୍ତୁ, ସରୁ ସରୁ ଯେମିତି ଆମେ ଭାଜନ୍ତି ଆଳୁ, ଆମେ ସେଇଭଳିଆ କାଟି ଦେଇଛେ। ଏବେ ତାକୁ ଧୋଇକି ଆଣିକି ଆମେ କଲରା ମସଲା ଯେଉଁଥିରେ ଦେଇଛେ, ସୋରିଷ ମସଲା ଆଉ କଲରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ସେଇଥିରେ ଆମେ ଆଳୁକୁ ପକାଇଦେବା। ତାକୁ ଆମେ ଗୋଳେଇ ଦେବା ଭଲସେ। ଆମେ ବେଶୀ ପାଣି ଦେବାନି, ଆମର ଏତିକି ପାଣି ଆମେ ମାନେ ଆମ ଘୋଳଟା ସେତିକି ହେଇଥିବ, ବେଶୀ ପାଣି କରିବାନି। ଏବେ କଢ଼େଇ ବସେଇ ଗରମ ହେବା ପାଇଁ ଛାଡ଼ିଦେବା। ଆମ କଢ଼େଇଟା ବି ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେବା, କାରଣ ଏଇଟା ସୋରିଷ ତେଲରେ ଭଲ ଟେଷ୍ଟ ଆସେ ଆମର ତରକାରୀଟା। ଏବେ ଆମର ତ ତେଲ ବି ଗରମ ହେଇଗଲାଣି। ଆମେ ଯେଉଁ ଘୋଳ କରିଥିଲେ କଲରା ପତ୍ର ଆଳୁ ମସଲା ଦେଇକି, ସେ ଘୋଳଟାକୁ ଆମେ ଓଜାଡ଼ି ଦେବା ତେଲରେ। ଆମେ ତ ହଳଦୀ ଲୁଣ ସବୁକିଛି ଗୋଳେଇ ଦେଇଛେ। ଏବେ ତାକୁ ଟିକେ ଆମେ ଘାଣ୍ଟି ଦେବା ଟିକେ। ଆମେ ତାଟିଆ ଗୁଡ଼ିକୁ ପୋଛିକି, ଆମେ ଯେଉଁ ତାଟିଆ ରଖିଥିଲେ ସେ ତାଟିଆ ପୋଛିକି ଆମେ ପତ୍ର ଗୁଡ଼ିକ ସବୁ କାଢ଼ିଦେବା। ଏବେ ତାକୁ ଆମେ ଘାଣ୍ଟି ଦେବା। ଏବେ ଆମକୁ ଭଲସେ ଗୋଳେଇ ଦେବା ଟିକେ ତେଲ ସହିତ। ଦେଖନ୍ତୁ, ଆମେ ତ ଗୋଳେଇ ଦେଲେଣି। ଏବେ ପୁରା ଧିମି ଆଞ୍ଚ କରିଦେବା, ପୁରା ଧିମି ଫ୍ଲେମ୍ରେ ଗ୍ୟାସଟାକୁ ରଖିବେ। ତାକୁ ଆମେ ଢାଙ୍କଣା ଘୋଡ଼େଇ ଦେଇକି ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପତ୍ରଟା ପାଣି ଆମେ ଦେଇନଥିଲେ, ଯେତିକି ଘୋଳଟା ଆମେ କରିଥିଲେ କଲରା ପତ୍ର ଦେହରେ ସେତିକି ଅଛି। ଦେଖନ୍ତୁ, ଆମର ଫୁଟିଲାଣି। ତାକୁ ଟିକେ ଆମେ ଚାପିଦେବା ତଳକୁ ଚାରି ସାଇଡ଼୍ ଗୁଡ଼ିକ, କାରଣ ଆମର ଯେଉଁ ମସଲା ପାଣିଟା ଯେଉଁ ଦେଇଥିଲେ ଉପରକୁ ଥିଲା, ଆମେ ତାକୁ ଚାପିଦେଲେ ସେ ସିଝିବ। ଏବେ ଆକୁ ଆମେ ବିଲକୁଲ ଘାଣ୍ଟିବାନି। ଚାରି ସାଇଡ଼୍ ଗୋଟେ ଚାପିଦେବା ଟିକେ ତଳକୁ ତଳକୁ ଆମେ। ଚାପିଦେଲେ ଚାରି ସାଇଡ଼୍ ଗୁଡ଼ିକ, ତାକୁ ଆମେ ଘୋଡ଼େଇ ଦେଇକିରି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଆମେ ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ଆହୁରି ପାଣି ମରିଲାଣି। ଏବେ ତାକୁ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଚାପିଦେବା, ମଝିକି ପୁରା ରଖିଦେବା, ଆମେ ଜାକିଦେବା। ଆଳୁ ଗୁଡ଼ିକ ଆମେ ସିଝିଗଲାଣି, ହେଲେ ପାଣିଟା ଟିକେ ମରିନି। ତାକୁ ଆମେ ପୁରା ଗୋଟେ ଜାଗା କରି ଜାକିଦେବା ଟିକେ। ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ପାଣି ବି ମରିଗଲାଣି। ଆମର ଏବେ ରେଡ଼ି ହେଇଗଲାଣି କଲରା ପତ୍ର ପତୁଆ, ବାଲେଶ୍ୱରର ଫେମସ୍ ଖାଦ୍ୟ କଲରା ପତ୍ର ପତୁଆ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଡିସଲାଇକ୍ ବି କରିଦେଇପାରନ୍ତି, ଜଣା ତ ପଡ଼ିବ କେତେ ଜଣ ଦେଖୁଛନ୍ତି ମୋ ଭିଡ଼ିଓଟିକୁ। ପ୍ଲିଜ୍ ଲାଇକ୍ କରିଦେବେ।